ହେଲେ ଏବେ ମୁଁ କହୁଛି, ୟାକୁ ଏବେ ଚାକିରିରୁ ବାହାର କର। ମୁଁ ଏ ଲୋକଟାକୁ କମ୍ପାନୀରେ ଗୋଟେ ସେକେଣ୍ଡ ବି ବରଦାସ୍ତ କରିପାରିବିନି। ବାହାର ଏଠୁ, ବାହାର ଏଠୁ।
ଆପଣ ଗୁରୁଜନ ବୋଲି ମୁଁ ସେତେବେଳୁ ଆପଣଙ୍କ ସହିତ ଭଦ୍ରାମିରେ କଥା ହେଉଥିଲି, ନହେଲେ।
ନହେଲେ କ'ଣ କରିବୁ? ହାତ ଉଠୁ ମୋ ଉପରକୁ, ହାତ ଉଠା, ହାତ ଉଠୁ ମୋ ଉପରେ, ଉଠା।
ଦାଦା, ପ୍ରଥମ କଥା ହେଲା କରଣ ସଂଗ୍ରାମ ଉପରେ ହାତ ଉଠେଇ ନଥିଲେ। ସଂଗ୍ରାମ ଆମ କ୍ଲାଏଣ୍ଟସ୍ ମାନଙ୍କ ସହିତ ଅଭଦ୍ରାମି କରୁଥିଲା, ଆଉ ସେଇ ସିଚୁଏସନକୁ କରଣ ବହୁତ ଭଲ ଭାବରେ ସମ୍ଭାଳିଥିଲେ। ଆଉ ଦ୍ୱିତୀୟ କଥା ହେଲା, ସେଇ ସବୁ ଦେଖିକି ରାଜବୀର ତାଙ୍କୁ ଚାକିରିରେ ରଖିଲା। କରଣ ଏ ଚାକିରିକୁ ଡିଜର୍ଭ କରନ୍ତି।
ହେଲେ ଏବେ ମୁଁ କହୁଛି, ୟାକୁ ଏବେ ଚାକିରିରୁ ବାହାର କର। ମୁଁ ଏ ଲୋକଟାକୁ କମ୍ପାନୀରେ ଗୋଟେ ସେକେଣ୍ଡ ବି ବରଦାସ୍ତ କରିପାରିବିନି।
ସେଇ ନିଷ୍ପତ୍ତି ରାଜବୀରର, ତମେ ତା ସହିତ କଥା ହେଇଯିବ।
ମୁଁ ସେ ନିଷ୍ପତ୍ତି ମାନୁନି। ବାହାର ଏଠୁ, ବାହାର। କାଲିଠୁ ଯେମିତି ଏ ଅଫିସରେ ତୁ ଦେଖାଯିବୁନି। ବାହାର।
ରଣଜିତ, ୟା ବିଷୟରେ ଯାହା ବି ନିଷ୍ପତ୍ତି ନିଆଯିବ ରାଜବୀର ହିଁ ନବ। ଯଦି ତୁ ଏ ନିଷ୍ପତ୍ତିକୁ ମାନୁନୁ, ତାହେଲେ ରାଜବୀର ଆସିବା ଯାଏ ତୁ ଅପେକ୍ଷା କର। ଏବେ ଏସବୁ ତାମସା କରିବା ଦରକାର ନାହିଁ।
ମା, ତମଠୁ ମୁଁ ଏଇଆ ଆଶା କରୁନଥିଲି। ସବୁବେଳେ ତମେ ଏଇଆ ହିଁ କରି ଆସିଛ, ଆଜି ବି ତମେ ମୋ ସାଥ ଦେଲନି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।